ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଅଭିଯୋଗ କଲେ ଗ୍ରାମବାସୀ। ନୂତନ ଆରଡି ରାସ୍ତା କାର୍ଯ୍ୟ ନିର୍ମାଣ ନିମ୍ନମାନର ହେଉଥିବା ନେଇ ଅଭିଯୋଗ କଲେ ଗ୍ରାମବାସୀ। କେନ୍ଦ୍ର ହେଉ କି ରାଜ୍ୟ ସରକାର, ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ଓ ରାସ୍ତାଘାଟର ଉନ୍ନତିକରଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚଳୁ ହେଉଛି କୋଟି କୋଟି ଟଙ୍କା, ଯାହା ସରକାରଙ୍କ ଯୋଜନା ସବୁ ହେଉଛି ବିଫଳ, ଯାହାର ସୁଫଳ ପାଇପାରୁନାହାନ୍ତି ଲୋକେ। ଯୋଜନା ହେଉଛି ବାଟମାରଣା। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ରସୁଣା ଗ୍ରାମରେ, ଯାହାକି ଆରଡି ବିଭାଗ ଅଧୀନରେ ଗରସଙ୍ଗଠାରୁ ଭାୟା ରସୁଣା ଦେଇ ବାଣିତିଆକୁ ସଂଯୋଗ କରୁଥିବା ନୂତନ ରାସ୍ତା। ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ ଆସୁନଥିବା ଖୋଦ୍ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଉପରିସ୍ଥ ଅଧିକାରୀମାନେ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
କଣ କହିବେ ଏ ରାସ୍ତା କାମକୁ ନେଇ?
ଏ ରାସ୍ତା ଆମେ କହୁଛୁ ଏଇଠି, ଏ ରାସ୍ତା ଏତେ ନିମ୍ନମାନର, ଯୋଉ ମାନେ ଆମ ଓଡ଼ିଶାର ବି ଯେତେ ଜାଗାରେ ହେଇଛି, ଏଭଳିଆ ନିମ୍ନ ସ୍ତରର କାମ ହେଇନାହିଁ। ଆମର ଏଠି ଜେଇ ଆଉ ଉପର ଅଫିସର ଯାହା ଯେତେ ରହିଛନ୍ତି, ସେମାନଙ୍କୁ ସେ ଡରୁନାହାନ୍ତି। ସେମାନେ କହୁଛନ୍ତି ପଇସା ନେଇଛନ୍ତି, ସେ ବିଲ୍ କରିଦେବେ ଆମର। କିନ୍ତୁ ଏ କାମ ଆଗାମୀ ଟାଇମରେ ଯଦି ବନ୍ଦ ନ ରହିବ, ଆମେମାନେ ଏ କାମ ବନ୍ଦ କରିବୁ। ଆମର ସେଇ ଯୋଉ କାଦୁଅ ରାସ୍ତାରେ ଯାଉଥିଲୁ, ଆମେ ସେଇମାନେ ଯିବୁ, କିନ୍ତୁ ଏଇ ରାସ୍ତା ଆମେ କରେଇ ଦେବୁ ନାହିଁ।
ପ୍ରଥମ ଆମେ ତାଙ୍କୁ ବାରଣ କରୁଛୁ। ପ୍ରଥମ ଯେତେବେଳେ ମାଟି ପକେଇଲେ ବାରଣ କରୁଛୁ। ୟାର ଥିଲା ହେଉଛି 8 ଫୁଟିଆ, 10 ଫୁଟିଆ ରାସ୍ତା, ପକ୍କା ରାସ୍ତା ଥିଲା। ତାପରେ ସେ ଖାଲି ମେଣ୍ଟଲ 2 ଫୁଟ କାଢ଼ି ଦେଇକି 8 ଫୁଟର ମେଣ୍ଟଲ ପକେଇଥିଲେ। ତାକୁ ସେ ସମ୍ପ୍ରସାରଣ କରୁଛନ୍ତି 12 ଫୁଟ କରିକି, 12 ଫୁଟ 4 ଇଞ୍ଚର ରାସ୍ତା କରୁଛନ୍ତି, ଅତି ନିମ୍ନମାନ, ଯିଏକି 4 ଦିନ ଭିତରେ ସେ ଭାଙ୍ଗି ଯାଇଛି। କିଛି ଆମର ସ୍ୱାର୍ଥ ତାଙ୍କ ଦ୍ୱାରା ଆମେ କିଛି ବି ନେଇନାହୁଁ ଗାଁ ବାଲା, କିନ୍ତୁ ଆମେ ମାଟି ଲକ୍ଷ ଲକ୍ଷ ଟଙ୍କାର ମାଟି ଦେଇ ତାକୁ ଦେଲା ପରେ ସେ ପକେଇ କାମ କଲେ, ନିମ୍ନମାନର କରୁଛନ୍ତି। ୟାର ଉପର ଅଧିକାରୀ ମାନେ ଦେଖନ୍ତୁ, ତଥା ଆମର ଏମଏଲଏ ଯିଏ ଅଛନ୍ତି ପଦ୍ମଲୋଚନ ପଣ୍ଡା, ଏଇଆ ଉପରେ ଟିକେ ନଜର ଦିଅନ୍ତୁ।
କହିବେ ରାସ୍ତାକୁ ନେଇ କଣ ରହିଛି ଅଭିଯୋଗ?
ରାସ୍ତାକୁ ଆମେ କହୁଛୁ, ଆମର ଅଭିଯୋଗ ହଉଛି ଏ ରାସ୍ତା ଠିକ ଭାବରେ କାମ ହଉନି। ଜେଇ କେହି ବି ଆସୁନାହାନ୍ତି ଏଠି, ଅଫିସର ବି କେହି ଆସୁନାହାନ୍ତି, ଦେଖୁନାହାନ୍ତି, କିଛି ବି କରୁନାହାନ୍ତି। ଆମେ ଯାହା କହୁଛୁ ଗ୍ରାମବାସୀ ଏଇଟା କର ବୋଲି, ସେଟା କେହି କଣ୍ଟ୍ରାକ୍ଟର ଶୁଣୁନି କି କାମ କରୁନି ଠିକରେ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ କାମ କେହି ଉପର ଅଫିସର ଆସନ୍ତୁ, ଦେଖନ୍ତୁ କଣ ଭାଙ୍ଗ ମାପ ତାର ଆମେ ଜାଣିବୁ, ତାପରେ ସେ ଯାଇକି କାମ କରିବେ।